ଚିକେନ ମଟନକୁ ପଛରେ ପକାଇଦେବ, ଏହି ରେସିପିଟି ଦେଖିବାକୁ ଯେପରି, ସ୍ୱାଦରେ ମଧ୍ୟ ଅନୁରୂପ। ନମସ୍କାର, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଥରେ ଏହି ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ତତଃ ଥରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ସପ୍ତାହରେ ନିଶ୍ଚୟ ଭେଜ୍ ବାରିରେ ଆପଣ ଦୁଇଥର ବନାଇବାକୁ ବାଧ୍ୟ ହେବେ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ସୋୟା ପକୋଡ଼ା ରେସିପି। ଏଥିପାଇଁ ଗୋଟେ କଢ଼େଇ ବସାଇଦେଲି, ତା ଦେହରେ ଦେଇଦେଲି ଗୋଟେ ଗ୍ଲାସ୍ ପାଣି ଏବଂ ଦେଇଦେଲି ହାଫ୍ ଚାମଚ ଲୁଣ। ବର୍ତ୍ତମାନ ଲୁଣକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବି। ଗୋଳେଇ ନେଇ ତା ଦେହରେ ପକାଇଦେବି ସୋୟା ଚଙ୍କ। ଗୋଟେ କପ୍ ସୋୟା ଚଙ୍କ ଆଣିଛି, ତାକୁ ତା ଦେହରେ ପକାଇଦେଲି। ତାକୁ ଦେଖନ୍ତୁ, ବର୍ତ୍ତମାନ ଘୋଡ଼େଇ ଦେବି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖନ୍ତୁ, ଏଗୁଡ଼ିକ କିପରି ଭାବରେ ଫୁଲିକିରି ଟିକେ ବଡ଼ ସାଇଜ୍ ହେଇଯାଇଛି ଏବଂ ଏଗୁଡ଼ିକ ମଧ୍ୟ ନରମ ହେଇଯାଇଛି। ମୁଁ ହାତରେ ଦେଖୁଛି, ଦେଖନ୍ତୁ କେତେ ନରମ ହେଇଯାଇଛି। ଏଥର ଏଗୁଡ଼ିକ ମୁଁ ସବୁ ଛାଣି ନେଇଯିବି। ଛାଣି ନେଇ ତାକୁ ରଖିଦେବି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ। ବାସ୍, ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ତାକୁ ହାତରେ ମୁଁ ଏହିପରି ଭାବରେ କିପରି ଚିପୁଡ଼ିକି ନେଇଯାଉଛି। ଏହିପରି ସବୁଯାକ ପାଣି ସବୁ ତା ଦେହରୁ ବାହାର କରିଦେବି। ଚିପୁଡ଼ିକି ସବୁ ନେଇଗଲି। ଏଥର ତାକୁ ଚିପୁଡ଼ିକି ନେଇଗଲି। ଏଥର ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାରରେ ତାକୁ ଭରି ନେଉଛି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏହିପରି ଭାବରେ ଦରଦର ଛେଚା ଭଳିଆ ହେଇଥିବ। ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ ହେଇନି, ଟିକେ ଟିକେ ଖଦଡ଼ ରହିଛି। ଏଇଠାରେ ଦେଖନ୍ତୁ କ'ଣ ସବୁ ମସଲା ମୁଁ ନେଇଛି। ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଏବଂ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାକୁ ସବୁ ମିଶାଇଦେଲି ଗ୍ରାଇଣ୍ଡିଙ୍ଗ କରିଥିବା ସୋୟା ଚଙ୍କରେ। ସେଥିରେ ଦେଇଦେଲି ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ସୋରିଷ ତେଲ।
ତେଲ ଦେଲେ ଆମର ପକୋଡ଼ାଟା କ୍ରିସ୍ପି ହେବ।
ବର୍ତ୍ତମାନ ଏପରି ଭାବରେ ସୋରିଷ ତେଲ ଦେଇ ତାକୁ ଚାମଚରେ ମୁଁ ମିଶାଇ ନେଇଗଲି। ଏଥର ଦେଖନ୍ତୁ, ନେଇଯାଇଛି 2 ଚାମଚ ବେସନ। ବେସନକୁ ଦେଇ ଚାମଚରେ ଏହିପରି ଭାବରେ ଧୀରେ ଧୀରେ ଗୋଳେଇ ନେଇଯିବେ। ଦେଖନ୍ତୁ, ଆଉ ଟିକେ ବେସନ ଏଥିରେ ଦରକାର ପଡ଼ିବ, ତେଣୁ ମୁଁ ନେଇ ଆସିଲି ଆଉ 2 ଚାମଚ ବେସନ। ଏଇ ବେସନକୁ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ କରିକି ଦେବି, ଯେପରି ଗୋଟେ do ହେଇଯିବ। ବେଶୀ ଲସଲସିଆ ରହିବନି କି ବେଶୀ ଟାଣ ହେବନି। ତାକୁ ଜୋର ଜୋର କରିକି ଦଳିବେନି, ହାଲକା ହାତରେ ତାକୁ ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, ମୁଁ କିପରି ହାଲକା ହାତରେ ତାକୁ ମିଶାଇ ନେଇଯାଉଛି। ଏହିପରି ଗୋଟେ do ପ୍ରସ୍ତୁତ କରିଦେବେ। ଯେତିକି ବେସନ ଲାଗିବ, ସେଇ ହିସାବରେ ଗୋଟେ do ପ୍ରସ୍ତୁତ କରିନେବେ। ବର୍ତ୍ତମାନ ଟିକେ ଟେଷ୍ଟ କରିଦେବେ, ଲୁଣ ଠିକ୍ ହେଇଛି କି ନାହିଁ। ଯଦି ଲୁଣ କମ୍ ହେଇଥିବ, ତାହେଲେ ଟିକେ ଲୁଣ ମଧ୍ୟ ଦେଇଦେବେ। ଏହିପରି ଭାବରେ ଗୋଟେ do ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଭିତର ଗୁଡ଼ା କେତେ ହାଲକା ହାଲକା ରହିଛି। ତାକୁ ଏହିପରି ଖଣ୍ଡ ଖଣ୍ଡ କରିକି ଛିଡ଼େଇ ଦେବେ ହାଲକା ହାତରେ। ତା ଭିତର ଗୁଡ଼ାକ ଏହିପରି ଫାଙ୍କା ଫାଙ୍କା ରହିଥିବ ଏବଂ ଗୋଲ ଗୋଲ କରିବେନି। ବର୍ତ୍ତମାନ ଗୋଟେ କଡ଼େଇ ବସାଇଦେଲି, ତା ଦେହରେ ଦେଇଦେଲି 2 ଚାମଚ ସୋରିଷ ତେଲ। ସୋରିଷ ତେଲରେ ରେସିପିଟି କରନ୍ତୁ, ଟେଷ୍ଟ ଖୁବ୍ ସୁନ୍ଦର ଲାଗିବ, ମଟନ୍ ପରି ଲାଗିବ। ଏଇଥିରେ ଏଇ ବଡ଼ି ଗୁଡ଼ିକ ବର୍ତ୍ତମାନ ମୁଁ ତାକୁ ଭାଜି ନେବି କ୍ରିସ୍ପି କରିକି। ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ପ୍ରଥମେ ଗୋଟେ ମିନିଟ୍ ଏଥିରେ ହାତ ମାରିବେନି, ଟିକେ ପରେ ଧୀର ହାତରେ ତାକୁ ଏହିପରି ଭାବରେ ଲେଉଟେଇ ଦେବେ। ଏପଟ ସେପଟ ଲେଉଟେଇକିରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଫ୍ଲେମ୍ଟିକୁ ହାଇ କରିବେନି, ହାଇ କଲେ ଭିତରଟା କଞ୍ଚା ରହିବ, କ୍ରିସ୍ପି ହେବନି। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସୁଛି। ମୁଁ କମ୍ ତେଲ ଦେଇଛି, ଆପଣ ଚାହିଁଲେ ଅଧିକ ତେଲ ଦେଇ ତାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଗୋଟେ ଗୋଟେ କିପରି ଟିକେ ଲାଲ କଲର୍ ହେଇ ଆସିଲାଣି। ଏହିପରି ସବୁଯାକ ଯେତେବେଳେ ଲାଲ କଲର୍ ହେଇଯିବ, ଜାଣିବେ ଯେ ଆମର ଏଗୁଡ଼ିକ ଭଲ ଭାବରେ ହେଇଯାଇଛି ବୋଲିକି। ମୁଁ ଧୀରେ ଧୀରେ ଯେଉଁଗୁଡ଼ିକ ହେଇଯାଇଛି, ତାକୁ ଧୀରେ ଧୀରେ ଛାଣିକି ନେଇଯାଉଛି ଏବଂ ପରେ ଦେଖେଇବି ଏଗୁଡ଼ିକ ଆମର କିପରି କ୍ରିସ୍ପି ହେଇଛି। ଦେଖନ୍ତୁ, ସବୁ ଛାଣି ନେଇଗଲି। ଆଉ ଟିକେ ଅଛି, ତାକୁ ମଧ୍ୟ ଏଠାରେ ପକାଇ ଦେଉଛି। ସେଗୁଡ଼ିକ ମଧ୍ୟ ଏହିପରି କରିକିରି ଛାଣି ନେଇଯିବି। ଏଗୁଡ଼ିକ ମଧ୍ୟ ମୋର ହେଇଗଲା।
ବାସ୍, ଯେଉଁ ଟିକେ ତେଲ ଥିଲା ସେଥିରେ ଆଳୁକୁ ବଡ଼ ବଡ଼ ଏହିପରି କାଟିକିରି ପକାଇଦେଲି। ଦେଖନ୍ତୁ, ମୋର କେତେ ସୁନ୍ଦର କ୍ରିପ୍ସି ହେଇଛି, ପୁରା ମୁସ୍ ମୁସ୍ ହେଉଛି। ଏଥର ଆଳୁରେ ପକାଇଦେଲି ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ। ଆଳୁକୁ ଭାଜି ନେବି ଗୋଲ୍ଡେନ୍ କଲର୍ କରିକିରି। ଦେଖନ୍ତୁ, ଏହିପରି ଯେପରି ମାଂସରେ ଆଳୁ ପଡ଼ିଥାଏ। ତାକୁ ଟିକେ ଘୋଡ଼େଇ ଦେବି ଏବଂ ଗୋଟେ ମିନିଟ୍ ଲେଖା ଘୋଡ଼େଇ ଦେଇ ତାକୁ କାଢ଼ିକିରି ପୁଣି ଟିକେ ଗୋଳେଇ ଦେବି, ଯେପରି ଆଳୁ ଆମର 50ରୁ 70 ପର୍ଯ୍ୟନ୍ତ ପରସେଣ୍ଟ ପର୍ଯ୍ୟନ୍ତ ସିଝିଯିବ। ମଝିରେ ମଝିରେ ଗୋଟେ ମିନିଟ୍ ଲେଖା ଘୋଡ଼େଇ ଦେଉଥିବି। ଦେଖନ୍ତୁ, ଆଳୁର କଲର୍ ଗୁଡ଼ିକ କିପରି ହେଇଗଲାଣି ଏବଂ ଆଳୁ ମଧ୍ୟ 50ରୁ 60% ସିଝିଗଲାଣି। ବର୍ତ୍ତମାନ ତା ଦେହରେ ଦେଇଦେଲି 2 ଚାମଚ ତେଲ। ଟିକେ ଖାଡ଼ା ମସଲା ପକାଇଦେବି। ଆପଣଙ୍କ ପାଖରେ ଯେଉଁ ଖାଡ଼ା ମସଲା ଥିବ ସବୁ ପକାଇଦେବେ ଏବଂ ତା ସହିତ ପକାଇଦେଲି ହାଫ୍ ଚାମଚ ଜିରା। ଜିରା ବର୍ତ୍ତମାନ ଫୁଟିଗଲାଣି। ଗୋଟେ ତେଜପତ୍ର ତାକୁ ଛିଡ଼େଇକିରି ପକାଇଦେଲି ଏବଂ ଗୋଟେ ବଡ଼ ପିଆଜ ତାକୁ ଚପ୍ କରି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ପିଆଜରେ ଦେଇଦେବି ଅଳ୍ପ ଟିକେ ଲୁଣ। ପିଆଜଟା ଶୀଘ୍ର ନରମ ହେଇଯିବ ଏବଂ ପିଆଜକୁ ଭାଜିବି ଲୋ ଫ୍ଲେମ୍ରେ। ମସଲା କଷିଲା ବେଳେ ସବୁବେଳେ ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଲୋ ଫ୍ଲେମ୍ରେ ପିଆଜ ଭାଜୁଛି, ପିଆଜର କଲର୍ କିପରି ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ତା ସହିତ ଦେଇଦେଲି ଟିକେ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ। କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଏଇଠାରେ ରାଗ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତରକାରୀର କଲର୍ ଭଲ ଆସିବ, ସେଥିପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ତା ସହିତ ଦେଇଦେଲି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଗିନା ଧୋଇକିରି ଟିକେ ପାଣି ଦେଇଦେଲି, ନହେଲେ ଆମର ଦିଆହେଇଥିବା ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପୋଡ଼ିଯିବ, ମସଲାର କଲର୍ କଳା ହେଇଯିବ। ବର୍ତ୍ତମାନ ଘୋଡ଼େଇ ଘୋଡ଼େଇକିରି ମସଲାକୁ କଷି ନେଇଯିବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏହି ସମୟରେ ଏହିପରି ଭାବରେ ଘୋଡ଼େଇ ଦେଲେ ଅଦା ରସୁଣ ମଧ୍ୟ ତାର କଞ୍ଚା ଗନ୍ଧ ଦୂର ହେଇଯିବ। ଏହି ମସଲା ତେଲ ଛାଡ଼ି ଆସିଲା ବେଳକୁ ଏଇଠାରେ ଦେଇଦେବି କସ୍ତୁରୀ ମେଥି। ଦେଖନ୍ତୁ, କସ୍ତୁରୀ ମେଥି ଅଳ୍ପ ଟିକେ ପକାଇଦେଲି ଏବଂ ତାକୁ ଟିକେ ଭାଜି ନେଇଯିବି। ବର୍ତ୍ତମାନ ଦେଇଦେବି ଏଥିରେ ଅଳ୍ପ ଟିକେ ପାଣି, ଯେଉଁଟାକି ଭଲ ଭାବରେ ଆମର ମସଲାଟା କଷି ହେଇ ତେଲଟା ଭଲ ଭାବରେ ଛାଡ଼ିବ। ଏବଂ ତା ସହିତ ଦେଖନ୍ତୁ, ଦେଇଦେଉଛି ଗରମ ମସଲା 1/4 ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ଧନିଆ ଗୁଣ୍ଡ ଆଗରୁ ଦିଆହେଇଥିଲା ଆମର ପକୋଡ଼ାରେ। ବର୍ତ୍ତମାନ ତାକୁ 2 ମିନିଟ୍ ପାଇଁ କଭର୍ କରିଦେବି ଲୋ ଫ୍ଲେମ୍ରେ ମସଲା କଷି ହେବା ପାଇଁ। ଆଉ କୌଣସି ମସଲା ମୁଁ ଏଠାରେ ପକାଇବି ନାହିଁ, କେବଳ ପକାଇଛି ଧନିଆ ଗୁଣ୍ଡ। ଦେଖନ୍ତୁ, ଏହିପରି ଭାବରେ ମଝିରେ ମଝିରେ କାଢ଼ିକିରି ତାକୁ ଗୋଳେଇ ନେଇଯିବି। ଫଳରେ ଆମର ମସଲାଟା ଭଲ ଭାବରେ କଷି ହେଇଯିବ ଏବଂ ତେଲ ମଧ୍ୟ ଛାଡ଼ିବ। ଦେଖନ୍ତୁ, ତେଲ କିପରି ଛାଡ଼ିଲାଣି। ଏହି ସମୟରେ ପକାଇଦେବି ଭାଜିକି ରଖିଥିବା ଆଳୁ। ପାଣି ମରିଯାଇଛି, ଏହି ତେଲରେ ଆଳୁଟା ବର୍ତ୍ତମାନ ଟିକେ କଷି ହେବ। ବର୍ତ୍ତମାନ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଘୋଡ଼ା କାଢ଼ିକିରି ତାକୁ ବର୍ତ୍ତମାନ ଗୋଳେଇ ଦେଲି ଏବଂ ତା ସହିତ ଦେଇଦେବି ଗ୍ରେଭି ପାଇଁ ପାଣି। ଗରମ ପାଣି ଦେବେ, ମନେ ରଖନ୍ତୁ, କେତେବେଳେ ବି ହେଲେ ଥଣ୍ଡା ପାଣି ଦେବେନି। ଆପଣ ଯେତିକି ଗ୍ରେଭି କରିବେ, ଟିକେ ଅଧିକା ପାଣି ଦେବେ। ବର୍ତ୍ତମାନ ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବି, ଫ୍ଲେମ୍ଟାକୁ ମିଡ଼ିୟମ୍ କରିକିରି। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟିଲା ପରେ ଆଳୁ ଆମର ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ଚେକ୍ କରିଦେବେ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଏଇଠାରେ ଦେଇଦେବି ସୋୟା ପକୋଡ଼ା। ଛାଣିକି ରଖିଥିବା ସୋୟା ପକୋଡ଼ା ଗୁଡ଼ିକ ଏଠାରେ ମୁଁ ଦେଇଦେଲି। ବର୍ତ୍ତମାନ ଟିକେ ଗୋଳେଇ ଦେଇ ତାକୁ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ଘୋଡ଼େଇ ଦେଲେ ପକୋଡ଼ା ମଧ୍ୟରେ ଆମର ରସ, ତରକାରୀର ଫ୍ଲେଭର୍ ପଶିଯିବ ଏବଂ ମସଲାର ଟେଷ୍ଟ ମଧ୍ୟ ପଶିଯିବ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ା କାଢ଼ୁଛି। ଆମର ଗ୍ରେଭି ବି ବେଶୀ ନାହିଁ, ବାସ୍ ରେଡ଼ି ହେଇଗଲା। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଗୋଟେ ଚାମଚ ଦେଶୀ ଘିଅ, ଗାଈ ଘିଅ ପକାଇଦେଲି। ଏହିପରି ବନ୍ଦ ଫ୍ଲେମ୍ରେ 2 ମିନିଟ୍ ତାକୁ ଘୋଡ଼େଇ ଦେବେ। ବାସ୍, ରେଡ଼ି ହେଇଗଲା ଆମର ଟେଷ୍ଟି ତରକାରୀ, ଯେଉଁଟାକି ଖାଇବାକୁ ଖୁବ୍ ଟେଷ୍ଟି ଲାଗିବ। ଆପଣ ଥରେ କରିକିରି ଏପରି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ।
ଏବଂ ଆପଣ କେଉଁଠାରୁ ଦେଖୁଛନ୍ତି, ଆପଣଙ୍କ ନାଁ କହିବେ, ଫଳରେ ମୁଁ ଆପଣଙ୍କୁ thank you କହିପାରିବି। Thank you for watching the video.